ଅଧିବେଶନକୁ ସ୍ୱାଗତ ପିଲାମାନେ। ପୂର୍ବ ଭିଡ଼ିଓରେ ତୁମେମାନେ ପଦାର୍ଥର ଅବସ୍ଥା ବିଷୟରେ ପଢ଼ିଛ। ଆଜିର ଭିଡ଼ିଓରେ ଆମେ ପଢ଼ିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ଅନ୍ତରୂପାନ୍ତରଣ ଗୋଟିଏ ନୂଆ ଶବ୍ଦ ଭଳି ଲାଗୁଥାଏ, କିନ୍ତୁ ଦେଖ, ଏହା ବହୁତ ସହଜ। ପିଲାମାନେ, ପଦାର୍ଥର କେତୋଟି ଅବସ୍ଥା ଥାଏ? ତିନୋଟି ଅବସ୍ଥା ଥାଏ। ତାହେଲେ କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ତାହେଲେ ଏଇ ତିନୋଟି ଯେଉଁ ଅବସ୍ଥା ହେଲା, ପଦାର୍ଥର ଏଇ ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତରୂପାନ୍ତରଣ କୁହାଯାଏ। ପୂର୍ବରୁ ସବୁ ପରୀକ୍ଷା କରିଦେଇଛ ନାହିଁ? ତାହେଲେ ବରଫକୁ ଗରମ କଲେ କ'ଣ ହେଲା? ଜଳ ହେଇଗଲା। ଜଳକୁ ଗରମ କଲେ ବାମ୍ଫ ହେଲା। ଏଇ ଜିନିଷଟାକୁ ଆସ ଆମେ ବୁଝାଉଛି କେମିତି, ଦେଖ। ତାହେଲେ ପ୍ରଥମେ ଦେଖ, ଅନ୍ତରୂପାନ୍ତରଣରେ କ'ଣ କ'ଣ ପରିବର୍ତ୍ତନ ହୁଏ। କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତରଳ ପଦାର୍ଥ ହେବ। ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟ ପଦାର୍ଥ ହେବ। ଉଦାହରଣ ଲେଖ। ତାହେଲେ କଠିନ ଜାଗାରେ ମୁଁ ନେଲି ବରଫ। ବରଫକୁ ଖରାରେ ବା ତାପରେ ଦେଲି, କ'ଣ ହେଇଗଲା? ପାଣି ବା ଜଳ। ତାକୁ ଯେତେବେଳେ ଚୁଲି ବା ଗ୍ୟାସରେ ବସେଇଲେ କ'ଣ ହେଇଗଲା? ବାମ୍ଫ ବା ବାଷ୍ପ। ଏବେ କଠିନ, ତରଳ, ଗ୍ୟାସୀୟ ଅବସ୍ଥାକୁ ପଳାଇଗଲା। ପିଲା ଦେଖ, ତାକୁ ପୁଣି ଫେରାଅ। ଯାଇଛି କେଉଁଠିକି? ଗ୍ୟାସୀୟ କତରୁ ପୁଣି ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥାକୁ କେମିତି ଆସୁଛି ଚିତ୍ରରେ ଦେଖ। ତାହେଲେ ସେଇ ବାମ୍ଫ ବା ଗ୍ୟାସୀୟ ଅବସ୍ଥାକୁ ଶୀତଳୀକରଣ କଲେ କ'ଣ କଲେ? ଶୀତଳୀକରଣ କଲେ ଜଳ ହେବ। କେମିତି ହେବ ଦେଖିଲ? ତମ ସବୁ ବୋଉ ଭାତ ହାଣ୍ଡି ବସାଇଲା ବେଳେ ଦେଖିଛ, ଉପରେ ଢାଙ୍କା ଦିଆଯାଇଥାଏ। ପାଣି ଯେତେବେଳେ ଗରମ ହେଲା, ଢାଙ୍କାଟିକୁ ଟେକିଦେବ, ପରୀକ୍ଷାଟି କରିପାରିବ। ତା ତଳେ କ'ଣ ଲାଗିଥାଏ? ପାଣି ବା ଜଳବିନ୍ଦୁ। ସେଇ ଜଳକୁ ଆଣି ତୁମେ ଶୀତଳ କରି ଗିନାରେ ରଖିଲେ ପାଣି ପାଇପାରିବ। ତାହେଲେ ସେଇଟା କ'ଣ ହେଇପାରିଲା? ତରଳ ଅବସ୍ଥା। ସେଇ ଗିନାର ପାଣିକି ନେଇ ଯଦି ତୁମେ ଫ୍ରିଜରେ ରଖିବ, କ'ଣ ହେବ ପିଲେ କହିଲ? ବରଫ ପାଲଟି ଯିବ। ଦେଖ, ଏଠି କ'ଣ ପରିବର୍ତ୍ତନ ହେଲା? ଆମେ ନା ଗ୍ୟାସୀୟ ଅବସ୍ଥା ଶୀତଳୀକରଣ ହେଲେ ତରଳ ଅବସ୍ଥା ହେଲା, ତରଳ ଅବସ୍ଥା ଶୀତଳୀକରଣ ହେଲେ କଠିନ ଅବସ୍ଥା ହେଲା। ଏଇଟାକୁ କୁହନ୍ତି ଅନ୍ତରୂପାନ୍ତରଣ। କ'ଣ କୁହନ୍ତି? ଅନ୍ତରୂପାନ୍ତରଣ। ବୁଝିଗଲ? ତାହେଲେ ଆସ ପିଲେ ପଢ଼ିବା, ଜଳର ଗଳନାଙ୍କ କାହାକୁ କହନ୍ତି? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ। ଇଂଲିଶରେ କହନ୍ତି ମେଲ୍ଟିଂ ପଏଣ୍ଟ। ତାହେଲେ ଦେଖ, ଯେଉଁ ତାପମାତ୍ରାରେ ବରଫ ତରଳିଲା, ପାଣି ହେଲା, ତାକୁ କହନ୍ତି ଜଳର ଗଳନାଙ୍କ। ତାହେଲେ ଯେଉଁ ପ୍ରକ୍ରିୟାରେ ବରଫ ତରଳି ପାଣି ହେଲା, ସେଟା ହେଲା ଗଳନ। ତାହେଲେ ଏଠି କଠିନଟା କେଉଁ ଅବସ୍ଥାକୁ ଆସିଲା? ତରଳରେ ପରିଣତ ହେଲା। ତାପରେ ଆସ ଜାଣିବା ହିମାଙ୍କ କାହାକୁ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ କୁହାଯାଏ। ଇଂଲିଶରେ କହନ୍ତି ଫ୍ରିଜିଂ ପଏଣ୍ଟ। ତମେ ସବୁ ଫ୍ରିଜରେ ରଖିଛ ଜଳ। ଯେଉଁ ତାପମାତ୍ରାରେ ବରଫ ପାଲଟିବ, କ'ଣ ହେବ? ବରଫ ପାଲଟିବ। ତାହେଲେ ବରଫ ପାଲଟିବା ପାଇଁ କେତେ ଡିଗ୍ରୀ ଦରକାର ହିମାଙ୍କ? 0 ଡିଗ୍ରୀ ହେଲେ ଜଳ ବରଫରେ ପରିଣତ ହୁଏ। ତାପରେ ଦେଖ, ଘନୀଭୂତ ବା ହିମାୟିତ କାହାକୁ କୁହାଯାଏ? ତାହେଲେ ଯେଉଁ ପ୍ରକ୍ରିୟାରେ ଘନୀଭୂତ ହୁଏ, ତାକୁ ହିମାୟିତ ବା ଘନୀଭୂତ କୁହାଯାଏ। ତାହେଲେ ଏଠି ଦେଖ, ପାଣିକି ନେଇ ତୁମେ ଯେତେବେଳେ ଫ୍ରିଜରେ ରଖିଲ, କ'ଣ ପାଲଟିଲା? ବରଫ ହେଇଗଲା। ସେଇଠି ଯେଉଁ ପ୍ରକ୍ରିୟାଟି ଘଟିଲା, ପାଣି କେଉଁଥିରେ ପରିଣତ ହେଲା? ବରଫରେ ପରିଣତ ହେଲା। ତାକୁ କହନ୍ତି ହିମାୟିତ। କ'ଣ କହନ୍ତି? ହିମାୟିତ। ତାପରେ ପିଲା ଆସେ ଜାଣିବା ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ଶବ୍ଦର ଅର୍ଥ କ'ଣ? ତାକୁ କାହାକୁ କୁହାଯାଏ? ତାହେଲେ ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ। ପରେ ଯେତେବେଳେ ପାଣି ଗରମ କର ଗ୍ୟାସରେ, ପାଣି ଗରମ କଲାବେଳେ ଯେତେବେଳେ ଫୁଟିବ ଗବ ଗବ ହେଇକିନି, ତାହେଲେ ସେଇଟା କେତେ ଡିଗ୍ରୀ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଫୁଟିବ। ତାକୁ କହନ୍ତି ଜଳର ସ୍ଫୁଟନାଙ୍କ। ଯେଉଁ ପ୍ରକ୍ରିୟାରେ ସ୍ଫୁଟନ ହୁଏ, ତାକୁ କହନ୍ତି ସ୍ଫୁଟନ। ଗୋଟେ କେଉଁ ପ୍ରକ୍ରିୟାରେ? ତାହେଲେ ଜଳ ଯେଉଁ ପ୍ରକ୍ରିୟାରେ ଫୁଟିବା ଆରମ୍ଭ କରେ, ତାକୁ କହନ୍ତି ସ୍ଫୁଟନ। ଏହି ପ୍ରକ୍ରିୟାରେ କ'ଣ ହେଇଥାଏ ନା ପାଣି କେଉଁଥିରେ ପରିଣତ ହୁଏ? ବାଷ୍ପ ବା ବାମ୍ଫରେ ପରିଣତ ହେଇଥାଏ। ତାପରେ ପିଲା ଆସ ଜାଣିବା ବାଷ୍ପୀକରଣ କାହାକୁ କୁହାଯାଏ। ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ତାହେଲେ ଆମେ 100 ଡିଗ୍ରୀ ବା ଫୁଟେଇବା, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ନକରି ଖାଲି ଯଦି ଅଳ୍ପ ନିଆଁରେ ବସେଇଦେବା ବା ଗରମ କରିବା, ନିଶ୍ଚିତ ଭାବରେ ପାଣି କିଛି ତାତିକିନି ବାମ୍ଫ ବାହାରିବା ଦେଖିଛ। ତାହେଲେ ତାକୁ କହନ୍ତି ଜଳର ବାଷ୍ପୀକରଣ। କ'ଣ କହନ୍ତି? ବାଷ୍ପୀକରଣ। ଆସ ଆମେ ପଢ଼ିବା ଉର୍ଦ୍ଧ୍ୱପାତନ। ତାହେଲେ ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ ଆଗେ ଶୁଣ। ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ତପ୍ତ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ବାଷ୍ପରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଆର ଗୋଟେ ପରୀକ୍ଷା ଆସ ପିଲେ କରିବା। ପ୍ରଥମେ କିଛି ଗନ୍ଧ କର୍ପୂର ଆଣ, ତାକୁ ଚୁନା କରିଦିଅ। ଚୁନା କରି ଗୋଟେ ଷ୍ଟିଲ୍ ଗିନାରେ ବା ପାତ୍ରରେ ରଖ। ତାହେଲେ ଷ୍ଟିଲ୍ ପାତ୍ରରେ କ'ଣ ରଖିଲ? ଗନ୍ଧ କର୍ପୂରକୁ ଚୁନା କରି ରଖିବ। ତାପରେ କ'ଣ କରିବ ଦେଖ, ତାର ମୁହଁକୁ ଘୋଡ଼େଇବା ପାଇଁ ଗୋଟେ ଫନେଲ, ତାକୁ ଯେମିତି ନିବୁଜ ରଖିବ, ଆବଦ୍ଧ ରଖିପାରିବ, ସେଇଭଳିଆ ଗୋଟେ ଫନେଲଟିଏ ଆଣି ତା ମୁହଁରେ ଦିଅ। ଫନେଲର ମୁହଁ ଫାଙ୍କା ଅଛି, ସେଠି କ'ଣ କରିବ? କିଛି ଓଦା ତୁଳା ଆଣି ରଖିଦିଅ। ତାହେଲେ ଫନେଲର ମୁହଁରେ କ'ଣ ଦେଲ? ଓଦା ତୁଳା। ତାକୁ ରଖି କ'ଣ କରିବା ନା ଏହାଦ୍ୱାରା ଫନେଲ ଭିତରେ ଥିବା ପଦାର୍ଥ ଥଣ୍ଡା ହେଇଯିବ। କିଛି ସମୟ ପରେ କ'ଣ କରିବ? ତା ତଳେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଟିକେ ଗରମ କର। ପିଲେ, ଗରମ କଲେ କ'ଣ ହେବ ଦେଖ। ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ତୁମେ ଦେଖିବ କ'ଣ ହେଲା ପରୀକ୍ଷାଟି ଦେଖ। ଦେଖ ପିଲା, ଲକ୍ଷ୍ୟ କରିବ, ଯେତେବେଳେ ଉତ୍ତାପ ପାଇଲା ସେତେବେଳେ ଗନ୍ଧକର୍ପୂର ପାଖରେ କିଛି ତରଳ ପଦାର୍ଥ ସୃଷ୍ଟି ହେଉଛି କି ନା? ତାହେଲେ ସେ କ'ଣ ହେଲା ନା ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଗଲା। ତାପରେ ଫନେଲଟିକୁ ଦେଖ, କାଢ଼ି ଆଣ। ଦେଖିବ ଫନେଲର ଉପର ଅଂଶରେ କିଛି ଆସ୍ତରଣ, କଠିନ ପଦାର୍ଥର ଆସ୍ତରଣ ଲାଗିଛି। ତାକୁ ଆଣି ନାକ ପାଖରେ ଶୁଙ୍ଘ, ଦେଖିବ କେମିତି ଲାଗୁଛି। ସେଇ ଗନ୍ଧ କର୍ପୂରର ବାସ୍ନା ଆସୁଛି ନା ନାହିଁ? ଆସୁଛି। ତାହେଲେ ଏଠି ଦେଖ କ'ଣ ହେଲା ନା ଏଇ ଗନ୍ଧ କର୍ପୂର ବାଷ୍ପ ଥଣ୍ଡା ହୋଇ ତାର କଠିନ ଅବସ୍ଥାରେ ଏକ ଆସ୍ତରଣ ତିଆରି କରିଛି। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଏଠି କ'ଣ ଦେଖିଲେ ପିଲା ପରୀକ୍ଷାରେ ନା କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ପୁଣି କେଉଁ ଅବସ୍ଥାରେ ଯାଇ ପହଞ୍ଚିଛି ଦେଖିଲ? ବାଷ୍ପରେ ପରିଣତ ହେଇଛି। ତାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ପରୀକ୍ଷାଟି କରିପାରିବ। ତାହେଲେ ପିଲେ, ଗନ୍ଧ କର୍ପୂର ପରିବର୍ତ୍ତେ ତମେ ଆଉ ଗୋଟେ ଜିନିଷ ନେଇ ପରୀକ୍ଷା କରିପାରିବ। ଆୟୋଡ଼ିନ୍ ଆଉ ଆମୋନିୟମ୍ କ୍ଲୋରାଇଡ଼୍ ନେଲେ ମଧ୍ୟ ଏହି ପରୀକ୍ଷାଟି କରିପାରିବ। ତାହେଲେ ପିଲେ, ଚିତ୍ରଟିକୁ ଦେଖ। ଏଠି ଆମେ କର୍ପୂର ଜାଳିଲେ ଗ୍ୟାସୀୟ ଅବସ୍ଥା ହେଇଛି ନା ନାହିଁ? ତାହେଲେ ଉର୍ଦ୍ଧ୍ୱପାତନ ପଡ଼ିଲେ। ତାହେଲେ ଏଇ ଯେଉଁ ପଦାର୍ଥଟି ତା କ'ଣ କହନ୍ତି? ଉଦ୍ବାୟୁ କଠିନ ପଦାର୍ଥ। ତାହେଲେ ଉଦ୍ବାୟୁ କଠିନ ପଦାର୍ଥ କାହାକୁ କୁହାଯାଏ ଶୁଣ। ଏ କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ ହୁଏ ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି ସିଧାସଳଖ କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଇଭଳି କଠିନ ପଦାର୍ଥ ଗୁଡ଼ିକୁ ଉଦ୍ବାୟୁ କଠିନ ପଦାର୍ଥ କୁହାଯାଏ। ତାହେଲେ ତୁମେ ଗନ୍ଧ କର୍ପୂର ନେଇଥିଲ, ଆଉ କ'ଣ ନେଇପାରିବ ନା ଗୋଟେ କର୍ପୂର ମଧ୍ୟ ନେଇପାରିବ ସେ ଜାଗାରେ। ତାହେଲେ ଏଇ ଚିତ୍ରଟିରେ କ'ଣ ବୁଝିଲ ନା କଠିନ ଜାଗାରେ କର୍ପୂର ନେଲ, ଏଠି ତରଳ ଅବସ୍ଥା ଆସିନାହିଁ, ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିଲା। ଗ୍ୟାସୀୟ ଅବସ୍ଥା ବେଳେ କ'ଣ କଲ? ଫନେଲଟିକୁ ଥଣ୍ଡା କଲ, କ'ଣ ପାଇଲ ପିଲେ? ପୁଣି କଠିନ ଅବସ୍ଥା ପାଇଲ। ତାହେଲେ ଏଠି କ'ଣ ହେଲା? ଅନ୍ତରୂପାନ୍ତରଣ ହେଲା ପଦାର୍ଥର। ତାହେଲେ ଏଇଟା କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ଗଲା? କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା, ପୁଣି ଗ୍ୟାସୀୟ ଅବସ୍ଥାରୁ କଠିନ ଅବସ୍ଥାକୁ ଫେରି ଆସିଲା। ତାହେଲେ ଆଜିର ଅଧିବେଶନକୁ ପିଲାମାନେ ଏଇଠି ରଖୁଛୁ।